ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଖୋଲିଲା ପାରାଲେଲ୍ ଟ୍ୟାକ୍ସି ଟ୍ରାକ୍। ଏୟାରପୋର୍ଟରେ ବିମାନ ଚଳାଚଳକୁ ଆହୁରି ସୁଗମ ଏବଂ ଦ୍ରୁତତର କରିବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପାରାଲେଲ୍ ଟ୍ୟାକ୍ସି ଟ୍ରାକ୍ ଓ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସିୱେ କାର୍ଯ୍ୟକ୍ଷମ ହୋଇଛି। ଏହି ଟ୍ୟାକ୍ସି ଟ୍ରାକ୍ରେ ବିମାନକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ଏଏଆଇର ସିଭିଓ ନିଖିଲ କୁମାର କନୋଡିଆ। ଏହି ପାରାଲେଲ୍ ଟ୍ୟାକ୍ସି ଟ୍ରାକ୍ ଦ୍ୱାରା ବିମାନଗୁଡ଼ିକ ରନୱେରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯେତେବେଳେ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସିୱେ ବିମାନଗୁଡ଼ିକୁ ଶୀଘ୍ର ରନୱେ ଛାଡ଼ିବାର ସୁବିଧା ହେବ, ଯାହାଫଳରେ ରନୱେରେ ବିମାନ ଚଳାଚଳ ବଢ଼ିବା ସହ ବିମାନର ହୋଲ୍ଡିଂ ଓ ଯାତ୍ରୀମାନଙ୍କ ପ୍ରତୀକ୍ଷା ସମୟ ମଧ୍ୟ ହ୍ରାସ ପାଇବ। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ପାରାଲେଲ୍ ଟ୍ୟାକ୍ସି ଟ୍ରାକ୍ ଇଏ କେମିତି ବିମାନ ଯାତ୍ରାକୁ ଅଧିକ ସହଜ ଏବଂ ସୁଗମ କରିବ? ଅନ୍ୟପଟେ କୁହାଯାଉଛି ସମୟ ମଧ୍ୟ ବଞ୍ଚାଇବ ଏବଂ ରନୱେରେ ଅଧିକ ବିମାନ ମଧ୍ୟ ଗଡ଼ିବ।
ପୂଜା, ଦେଖନ୍ତୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଆଉ ପଦ ଆଗକୁ ବଢିଛି। ସେତିକି ଯେ କହିବା, ଖୋଲିଲା ପାରାଲାଲ ଟ୍ୟାକ୍ସ ଯୋଉ ରହିଛି, ସେଇଟା ପିପିଟି ଓ ଆରପିଟି। ଆରପିଟି ହଉଛି ଏକ୍ଜିଟ୍ ଟ୍ୟାକ୍ସି we ଆଉ ପିପିଟି ହଉଛି କହିପାରିବା ଯଦି ପାରାଲାଲ ସିଷ୍ଟମ ଯୋଉ ରହିଛି ସେଇଟା। ତ ଏହାକୁ ଗତକାଲି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯିଏ ଅଛନ୍ତି ମୁଖ୍ୟ ଭିଜିଲାନ୍ସ ଅଧିକାରୀ ଆଇପିଏସ୍ ନିଖିଲ କୁମାର କାନୋଡିଆର ଶୁଭାରମ୍ଭ କରିଛନ୍ତି। ଫଳରେ ଏବେ ସମାନ୍ତରାଳ ଭାବେ ବିମାନ ଉଡାଣ ଗୋଟେ ସୁବିଧା ବା ସହଜ ହୋଇପାରିବ। ଭୁବନେଶ୍ୱର ବିମାନ ବନ୍ଦର ଦେଶର ଅନ୍ୟତମ ବ୍ୟସ୍ତବହୁଳ ବିମାନ ବନ୍ଦର ମଧ୍ୟ ରହିଛି, ଯାହାକି ଏ ଗୋଟେ ଯୋଉ ଖୋଲିବା ପରେ ଆଗକୁ ଗୋଟେ ଅଗ୍ରସର କରୁଛି। ତ ଏହାର ଦୃଷ୍ଟିକୋଣରୁ ବିମାନ ବନ୍ଦର ବିକାଶ ଧାରା ମଧ୍ୟ ଆଗକୁ ମଧ୍ୟ ବଢୁଛି। ବିମାନ ବନ୍ଦର ପକ୍ଷରୁ ପାଖାପାଖି 1566 ମିଟର ବିଶିଷ୍ଟ ପିପିଟି ଓ ଆଇଆଇଟି ନିର୍ମାଣ କରାଗଲା, ଯାହାକି ଏଇଟା ଗତ 2-3 ବର୍ଷ ହେଲା କାର୍ଯ୍ୟକାରୀ ମାନେ ନିର୍ମାଣ ହୋଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଇପାରୁନଥିଲା। ଯେତେବେଳେ ଡିଜିସିଏ ପକ୍ଷରୁ ଅନୁମୋଦନ ମିଳିଛି, ପରବର୍ତ୍ତୀ ସମୟରେ ଏହାକୁ ଗତକାଲି ଗ୍ରୀନ ସିଗ୍ନାଲ ମିଳିଥିଲା। ଶେଷରେ ଏହାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଇ ଯୋଉ ପିପିଟି ଆଉ ଆରପିଟି ହେବା ଦ୍ୱାରା ପାଖାପାଖି ଘଣ୍ଟାକୁ 15ରୁ 20 ବିମାନ ଉଡାଣ ଭରିବା ଫଳରେ ଆଉ ଘଣ୍ଟା ଘଣ୍ଟା ଧରିକି ଯୋଉ କହିପାରିବା ବିମାନ ବନ୍ଦରରେ ଯାତ୍ରୀମାନେ ଅପେକ୍ଷା କରିବାକୁ ପଡିବ ନାହିଁ। ତ ଭୁବନେଶ୍ୱର ବିମାନ ବନ୍ଦର ଦେଖିବେ ନ୍ୟାସନାଲ କୁହନ୍ତୁ, ଇଣ୍ଟରନ୍ୟାସନାଲ କୁହନ୍ତୁ, ଅନେକ ଜାଗାକୁ ବର୍ତ୍ତମାନ ଏବେ ବିମାନ ଉଡାଣ ଭରୁଛି। ତ ଆମେ ନିହାତି ଭାବରେ ଏଇଟା ଗୋଟେ ଓଡିଶା ପାଇଁ ବା ଭୁବନେଶ୍ୱର ବିମାନ ବନ୍ଦର ପାଇଁ ଏ ଗୋଟେ ଭଲ ଖୁସିର ଖବର ରହିଛି। ତ ଦେଖିବେ କି ଯୋଉ ପାରାଲେଲ ଟ୍ୟାକ୍ସି ଟ୍ରାକ୍ ହଉଛି ରନୱେ ସହ ସମାନ୍ତର ତିଆରି ହୋଇଥିବା ଏକ ଅଲଗା ରାସ୍ତା, ଯାହାର ବିମାନର ଟ୍ୟାକ୍ସି କରନ୍ତି। ବିମାନ ରନୱେକୁ ଧରି ରହିବାକୁ ପଡିବ ନାହିଁ। ଟେକଅପ୍ ଓ ଲ୍ୟାଣ୍ଡିଂ ସମୟରେ ମଧ୍ୟ ରନୱେ ଖାଲି ରହିବ। ବିମାନ ଚଳାଚଳ ଆହୁରି ଗୋଟେ ସ୍ମୁଥ ହେଇଯିବ। ଓ ଆରଇଟି ଯଦି କହିପାରିବା, ରାପିଡ ଏକ୍ଜିଟ୍ ଟ୍ୟାକ୍ସିୱେ, ଏହା ଦ୍ୱାରା ଏବେ କଣ କରେ ନା ଲ୍ୟାଣ୍ଡ କରିବା ପରେ ବିମାନ ଶୀଘ୍ର ରନୱେ ଛାଡିବ। ଏହା ସହିତ ରନୱେ ମଧ୍ୟ ଶୀଘ୍ର ଖାଲି ହୋଇଯାଏ, ପଛରେ ଥିବା ବିମାନକୁ ଅପେକ୍ଷା କରିବାକୁ ପଡିବ ନାହିଁ। ତ ଇଏ କୋଉଠି ନା କୋଉଠି ଯଦି କହିପାରିବା ଯୋଉ ପାରାଲାଲ
ନିହାତି ରନୱେ ଶୀଘ୍ର ଖାଲି ହେବ ଏବଂ ଅନ୍ୟପଟେ ଯାତ୍ରୀମାନଙ୍କୁ ମଧ୍ୟ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡିବ ନାହିଁ ଲଗେଜ ପାଇଁ ଇଏ ସିଷ୍ଟମ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଅରୁଣ।